କେବଳ ଗୋଟିଏ କାମ ବର୍ତ୍ତମାନ ଚାଲିଛି, ଆଗପଟ ରଙ୍ଗମାର, ପଛପଟର ଦେଖିବ କାମ ଅଧା ପନ୍ତରିଆ ଥିବ, ଉଦ୍ଘାଟନ ହେଉଛି।
କିନ୍ତୁ ଶିକ୍ଷା କଥା ନ କହିବା ଭଲ ଓଡ଼ିଶାରେ।
ସ୍ମାର୍ଟ ଡେସ୍କ କ'ଣ ପାଠ ପଢ଼େଇବ ନା ସ୍ମାର୍ଟ ଯେଉଁ ବୋର୍ଡ଼ କ'ଣ ପାଠ ପଢ଼େଇବ? ପାଠ ପଢ଼େଇବ ଶିକ୍ଷକ।
ଆଟଲିଷ୍ଟ ସ୍କୁଲ ମାନଙ୍କରେ ସଂସ୍କୃତ ଶିକ୍ଷକ ତ ନିହାତି ଦରକାର ନା।
ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଭୁଷୁଡ଼ି ଗଲାଣି। ଖାଲି 5T ନାଁଟା ଅଛି, କିନ୍ତୁ ଶିକ୍ଷା କଥା ନ କହିବା ଭଲ ଓଡ଼ିଶାରେ।
ପ୍ରଥମ ସ୍କୁଲର ପ୍ରାଥମିକତା ହେଉଛି ଶିକ୍ଷକ ନିଯୁକ୍ତି। କିନ୍ତୁ ସେଥିରେ ସେଇ ସ୍ମାର୍ଟ ଡେସ୍କ କ'ଣ ପାଠ ପଢ଼େଇବ ନା ସ୍ମାର୍ଟ ଯେଉଁ ବୋର୍ଡ଼ କ'ଣ ପାଠ ପଢ଼େଇବ? ପାଠ ପଢ଼େଇବ ଶିକ୍ଷକ। ତେଣୁ ପ୍ରାୟୋରିଟି ହେଉଛି ପ୍ରଥମ ଶିକ୍ଷକତା ନିଯୁକ୍ତିକରଣ। ସେଥିରେ ସରକାର ବହୁତ ଅବହେଳା କରିଛନ୍ତି।
କାଲି ସକାଳ ଦେଶର ଭବିଷ୍ୟତ କିଏ? ଆମ ପିଲାମାନେ। ଆଉ ଆମର ପ୍ରକୃତ ଭାଷା ହେଉଛି ସଂସ୍କୃତି, ସଂସ୍କୃତ। ତ ସଂସ୍କୃତକୁ ମୁଁ ଦେଖୁଛି ପ୍ରାଧାନ୍ୟ ଦିଆହେଉନି। ସଂସ୍କୃତ ସ୍କୁଲ, ମହାବିଦ୍ୟାଳୟ, ବିଦ୍ୟାଳୟ ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆଟଲିଷ୍ଟ ସ୍କୁଲ ମାନଙ୍କରେ ସଂସ୍କୃତ ଶିକ୍ଷକ ତ ନିହାତି ଦରକାର ନା।
କିନ୍ତୁ ବାସ୍ତବରେ ଯେଉଁ ଶିକ୍ଷା ପାଇଲେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଏ ସମାଜ ରାଷ୍ଟ୍ର ନିର୍ମାଣ ହେବ ଏବଂ ଆମ ଓଡ଼ିଶା ଆଗକୁ ଯିବ, ସେଭଳିଆ ବ୍ୟବସ୍ଥା କିଛି କରାହେଉନି। ଶିକ୍ଷାରେ କୌଣସି ପ୍ରକାର କ୍ୱାଲିଟି ମେଣ୍ଟେନ୍ କରାହେଉନି। କେବଳ ଗୋଟିଏ କାମ ବର୍ତ୍ତମାନ ଚାଲିଛି, ଆଗପଟ ରଙ୍ଗମାର, ପଛପଟର ଦେଖିବ କାମ ଅଧା ପନ୍ତରିଆ ଥିବ, ଉଦ୍ଘାଟନ ହେଉଛି ଏବଂ କୋଟି କୋଟି ଟଙ୍କା ସେଥିରେ ଖାଲି ରାଜ୍ୟ ରାଜକୋଷରେ ଖର୍ଚ୍ଚ ହେଇଯାଉଛି।